ନବରାତ୍ରର ପହେଲା ଦିନେ ମା ସର୍ବମଙ୍ଗଲା ଜନାନ କବି ଧର୍ମେନ୍ଦ୍ର ପ୍ରଧାନଙ୍କର ଉନ୍ମୋଚନ ହେଇଯାଇଛି। ଟାଉନ ବାଲିକା ଉଚ୍ଚ ବିଦ୍ୟାଳୟରେ ଅତିଥି ହିସାବେ ନରେନ୍ଦ୍ର ହୋତା, ପ୍ରଦୀପ ଷଡ଼ଙ୍ଗୀ ଆରୁ ଶଶିଭୂଷଣ ମିଶ୍ର ଯୋଗ ଦେଇଥିଲେ। ଇ ସଭାକେ ତହକ ସାହିତ୍ୟ କୁଟୁମ୍ବ ବଲାଙ୍ଗୀର ଉଯୋଗ କରିଥିଲା। ମା ସର୍ବମଙ୍ଗଲା ଜନାନ ଗୀତକେ 16 ଜଣ ଗାୟିକା ନିଜର ଗୀତ ଗାଇ ମା ନେ ଗୁହାରି କରିଥିଲେ, ଯାହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଡକ୍ଟର ସନ୍ତୋଷ କୁମାର ରଞ୍ଜିତ। ପରେ ନୂଆପଡ଼ା, ବୌଦ୍ଧ, ସୋନପୁର, କଳାହାଣ୍ଡିନୁ ଆସିଥିବା କବିମାନେ କବିତା ପାଠ କଲେ। ତହକ ସଭାପତି ରାଜେଶ ଦଣ୍ଡସେନା ଆରୁ ଅର୍ଜୁନ ସାହୁ ପରିଚାଳନା କରିଥିଲେ। ଇ ସର୍ବମଙ୍ଗଲା ଜନାନ ଗୀତ ମାନେ ଆଗକେ ଲୋକମାନଙ୍କୁ ପହଞ୍ଚାବାର ଆରୁ କବି ବି ଲୋକ ପାରବେ। ପଶ୍ଚିମ ଓଡ଼ିଶାତି ବହୁତ ଦେବୀ ଅଛନ୍, ଯେନ୍ମାନଙ୍କର ଇତିହାସ କେତେ ଲୋକ ଜାନିଛନ୍ ଆର୍ କେତେ ନି ବି ଜାନି। ହଜାର ହଜାର ବଛରର ସାକ୍ଷୀ ଆନ୍ ଇ ଦେବୀମାନେ, ଯେନ୍ଟାକି କଲା ପାହାଡ଼କେ ମା ସମଲେଇ ସମ୍ବଲପୁରନୁ ଖେଦିଦେଲେ। ମା ପାଟନେଶ୍ୱରୀ, ସୁରେଶ୍ୱରୀ, ମାଣିକେଶ୍ୱରୀ, ମେଟାକାନୀ, ଘଣ୍ଟେଶ୍ୱରୀ, ଚନ୍ଦ୍ରାସିନୀ, ମା ସମଲେଇର ସାତ ବହେନ ସମକିରର ଇତିହାସ ଆରୁ ମହିମା ଅଛି। ଆମର ଇ ସର୍ବମଙ୍ଗଲାର ଜନାନ ସେ ଦେବୀମାନଙ୍କର ଠାନ ଜନାନ ଆରୁ ନା ମହିମାକେ ଆଗକେ ଆନିଛେ। ଆଏଜ୍ ବି ଚରଦେଇ, କୁସଙ୍ଗେଇ, ଘଣ୍ଟାଶୁନି, ଲଙ୍କେଶ୍ୱରୀ, ବାସୁଲି, ଭୈରବୀ, କମଗେଇ ନା ଲୋକ ନୁହେଁ ଜାନନ୍, ଯେନ୍ ଦେବୀମାନେ ହଜାର ହଜାର ବଛରରୁ ସାକ୍ଷୀ ଆନ୍। ଆସୁନ୍, ମା ସର୍ବମଙ୍ଗଲା ଜନାନରେ ସେ ଦେବୀମାନଙ୍କର ମହିମାକେ ଜାନିପାରି ସବ୍ ଘରେ ପହଞ୍ଚାମା। ମା ଆମର ଲୋକ ଜାନବେ ଆରୁ ତାକର କଥା ଜାନବେ। ବଲାଙ୍ଗୀରରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।